ଭାଗବତ ସପ୍ତମ ସ୍କନ୍ଧ ଦ୍ଵାଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ହୋ ଧର୍ମର ନନ୍ଦନ, ବାନସ୍ଥ ବ୍ରହ୍ମଚାରୀ ଜନ, ଗୃହସ୍ଥ ଧର୍ମ ଭିକ୍ଷୁ ଯେତେ, ଏବେ କହିବା ତୋ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଯେତେ ନିରତେ ଥିବ ଗୁରୁ ହିତେ। ସୁଦୃଢ଼ ସୁହୃଦ ଲକ୍ଷଣେ ଆଜ୍ଞା ବହିବ ଦାସପଣେ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ। ବେଦ ପଢ଼ିବ ନିରନ୍ତରେ ଗୁରୁ ବଚନ ଧରି ଶିରେ। ନିକଟେ ବସି ଶୁଦ୍ଧ ଚିତ୍ତେ ଚରଣେ ନମିବେ ନିହସ୍ତେ। ମେଖଳା ଚର୍ମ କୌପୀନ ଜଟା କମଣ୍ଡଳୁ ମୌନ। ଯଜ୍ଞୋପବୀତ ଦର୍ଭ ପାଣି ଯେବା କଳ୍ପିତ ଅନ୍ନ ଆଣି। ବିପ୍ରଭବନୁ ମାଗି ଭିକ୍ଷା ଦୃଢ଼େ ରଖିବ ଗୁରୁ ଦୀକ୍ଷା। ପଞ୍ଚଭବନୁ ଭିକ୍ଷା ଦ୍ରବ୍ୟ ଗୁରୁ ସମୀପେ ସମର୍ପିବ। ଗୁରୁ ବଚନେ କରି ଭିକ୍ଷା ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା। ଅନ୍ନ ଭୁଞ୍ଜିବ ନିତ୍ୟେ ନିତ୍ୟେ ଅଥବା ଉପବାସ ବ୍ରତେ। ଆନନ୍ଦ ମନେ ବଞ୍ଚି ଦିନ ନିରତେ ଜ୍ଞାନେ ଦେଇ ମନ। ଗୁରୁଙ୍କ କାର୍ଯ୍ୟ ଦକ୍ଷପଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ଆଦି କରି ବନ୍ଦୀ ଚଞ୍ଚଳ ମନ ହୃଦେ ରୁନ୍ଧି। ସ୍ତ୍ରୀବଶ ଲୋକଙ୍କର ମେଳେ ସଙ୍ଗ ନଥିବ ସର୍ବକାଳେ। ନ ଶୁଣି ସ୍ତ୍ରୀଙ୍କ ବଚନ ନ କରି ମୁଖାବଲୋକନ। କେଶ ପ୍ରବନ୍ଧ ଶମଦମ ସ୍ନାନ ସୁବେଶ ଭୋଜନ। ଗୁରୁ କାମିନୀଙ୍କ ଗୋଚରେ ଦୃଢ଼େ ଭଜିବ ଅତି ଦୂରେ। ଯୁବତୀ ଯତି ଅଗ୍ନିସଙ୍ଗ ପୁରୁଷ ଦେହ ଘୃତ କ୍ରମ। ଏଣୁ ଯୁବତୀ ଦୂର କରି ଧର୍ମ ସାଧିବ ବ୍ରହ୍ମଚାରୀ। ଏମନ୍ତେ ବସି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ। ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି। ଦକ୍ଷିଣା ଦେଇ ପାଦ ଯୁଗେ ଆଜ୍ଞା ମାଗିବ ଅନୁରାଗେ। ଗୁରୁ ବଚନ ଶିରେ ଧରି ଯେବେ ବଞ୍ଚିବ ଗୃହ କରି। ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ବଚନ ଆଜ୍ଞା ଦେହେ ତୁଲେ ଦେଖିବ ବିଷ୍ଣୁମୟେ। ଏହି ପ୍ରକାରେ ସାଧି କର୍ମ ଯେବା ଆଶ୍ରମେ ଯେବା ଧର୍ମ। ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି ବିଷ୍ଣୁ ପାଦେ। ଏବେ ହୋ ଶୁଣ ନରପତି ବନସ୍ଥ ଆଶ୍ରମର ଗତି। ବନସ୍ତେ କର୍ମ ସାଧି ଦୁଃଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷିଣ ଫଳ ମୂଳ ଶାକ ଅଗ୍ନି ବା ଜାଳି ଅକୋପକ। ନବୀନ ବନ ଫଳ ଲୋଭେ ସେ ରସ ତେଜିବ ସ୍ୱଭାବେ। ବନ ସମ୍ଭବ ବସ୍ତୁ ଘେନି କାଳେ ପୂଜିବ ଇଷ୍ଟ ଅଗ୍ନି।
ଅଗ୍ନିରକ୍ଷଣେ ଅର୍ଥେ ଘରେ ଅଥବା ପର୍ବତ କନ୍ଦରେ କେଶ ଲୋମାଦି ନଖ ଶୁଶ୍ରୁ ଜଟିଳ ବସ୍ତ୍ର କଷା ପାଂଶୁ ତଣ୍ଡୁଳକ ଦଣ୍ଡକ ମଣ୍ଡଳୁ ଅଜିନ ବୃକ୍ଷ ବକଳେ ପରିଧାନ। ତ୍ରିସନ୍ଧ୍ୟା କରିଣ ସ୍ନାନ ବାଲୁକା ମଣ୍ଡଳେ ଶୟନ। ଏମନ୍ତେ ଦ୍ୱାଦଶ ବତ୍ସର ବନେ ବଞ୍ଚିବ ବ୍ରତ ଧର। ଅଷ୍ଟ ବରଷ କିବା ଅର୍ଦ୍ଧେ ବନେ ବଞ୍ଚିବ ବ୍ରତ ଧରେ। ଅଷ୍ଟ ବରଷ କିବା ଅର୍ଦ୍ଧେ ଧର୍ମ ସାଧିବ ଅପ୍ରମାଦେ। ବେନି ବରଷ କିବା ଏକ ବଞ୍ଚିବ ଏହି ବିଧି ବିବେକ। ବ୍ୟାଧି ଜରାରେ ହୋଇ ଗ୍ରସ ଧର୍ମ ସାଧନେ ଅସମର୍ଥ। ଅଭ୍ୟାସୀ ଅନଶନ ବ୍ରତ ହରି ସ୍ମରଣେ ହୁଅ ରତ। ତେବେ ତେଜକୁ ନାଶ କରି ମନ ସଙ୍ଗରେ ମନ ଧରି ଜୀବ କାରଣେ କ୍ଷତି ନାଶ ଅନଳେ ବଚନ ପ୍ରକାଶ। କର ଯୁଗଳେ ଇନ୍ଦ୍ରିନ୍ୟାସ ସୁଦୃଢ଼େ କରିବେ ସନ୍ନ୍ୟାସ। ଇନ୍ଦ୍ରିୟ ଗତି ନାରାୟଣ ଉପସ୍ଥେ ପ୍ରଜାପତି ଗଣ। ଗୃହ ବସାଇ ମୃତ୍ୟୁ ଅଙ୍ଗେ ଦିଗ ଶ୍ରବଣ ଶ୍ରୁତି ସଙ୍ଗେ। ଶୌଚ ସଂଗ୍ରହ ବଳେ ନାଶି ରୂପକୁ ଚକ୍ଷୁ ବଳେ ଗ୍ରାସି। ରୂପେ ନିବେଶୀ ଚକ୍ଷୁ ଗୁଣ ସୁଗନ୍ଧ ବସେ ଘ୍ରାଣେ ଘ୍ରାଣ। ମନକୁ ଅମନେ ସଂହାରି ବୋଧକୁ ବୁଦ୍ଧି ମଧ୍ୟେ ଭରି। ଅଶେଷ କର୍ମ ରୂପ ଦେହେ କ୍ରିୟାକୁ କରି ବସ ମୁହେଁ। ଚିତ୍ତକୁ ସତ ଗୁଣେ ଭରି ଗୁଣ ବିକାରକୁ ସଂହାରି। ମହତ୍ଵ ତତ୍ତ୍ୱ ଅହଙ୍କାରେ ମହତ ପ୍ରକୃତି ଗୋଚରେ। ସେ ଗୁଣମୟ ସର୍ବବ୍ୟାପୀ ଯଜ୍ଞ ଈଶ୍ୱର ସର୍ବରୂପୀ। ଜୀବ ପରମ ବେନି ଅଂଶ ଚିନ୍ତୁ ଅଛନ୍ତି ଏ ବିଶେଷ। ତହିଁ ପ୍ରବେଶ ଜ୍ଞାନମୟେ ଅନଳେ ଦଗ୍ଧ ଜ୍ୟୋତି ପ୍ରାୟେ। ଏମନ୍ତେ ସୃଷ୍ଟିକୁ ସଂହାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଏମନ୍ତେ ତରଇ ଜଗତ କହିଲା ବିପ୍ର ଜଗନ୍ନାଥ। ସୁଜନେ ବୋଲ ହରି ହରି ଭବସାଗରୁ ହେବ ପାରି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ଭିକ୍ଷୁ ଚତୁର୍ବର୍ଣ୍ଣ ବର୍ଣ୍ଣନଂ ନାମ ଦ୍ୱାଦଶ ଅଧ୍ୟାୟ।